Hello students, welcome to KPS Study Tutorial.
ରଚନା: ବିଜ୍ଞାନର ଉପକାରିତା। ଉପକ୍ରମ। ବିଜ୍ଞାନ ହେଉଛି ଜ୍ଞାନର ଜନନୀ, ଜ୍ଞାନାଲୋକର ଅସରନ୍ତି ଉତ୍ସ। ବିଜ୍ଞାନ ବଳରେ ଆଜି ମାନବ ତ୍ରିଲୋକ ବିଜୟୀ ହୋଇପାରିଛି। ଆଧୁନିକ ଯୁଗକୁ ତେଣୁ ବିଜ୍ଞାନର ଯୁଗ ବୋଲି କୁହାଯାଇଥାଏ। ଆଜି ମନୁଷ୍ୟ ପ୍ରକୃତିକୁ ଜୟ କରି ନିଜ ଆୟତ୍ତରେ ରଖିପାରିଛି। ବିଜ୍ଞାନର ଅଭ୍ୟୁଦୟ ଫଳରେ ମନୁଷ୍ୟ ସମାଜରୁ ଅଜ୍ଞତା ଓ ଅନ୍ଧବିଶ୍ୱାସ ଦୂର ହୋଇପାରିଛି। ସବୁ ଦୃଷ୍ଟିରୁ ମାନବ ସମାଜକୁ ବିଜ୍ଞାନର ଅବଦାନ ଅତୁଳନୀୟ। ଜୀବନଯାତ୍ରାରେ ସହାୟକ। ଯେଉଁମାନେ ବିଜ୍ଞାନ ସମ୍ବନ୍ଧୀୟ ଗବେଷଣା କରି ନୂତନ ତଥ୍ୟ ପ୍ରଦାନ କରନ୍ତି, ସେମାନଙ୍କୁ ବୈଜ୍ଞାନିକ କୁହାଯାଏ। ସେମାନଙ୍କର ସାଧନା ଓ ଅଧ୍ୟବସାୟ ଆମକୁ ଜ୍ଞାନର ନୂତନ ଆଲୋକ ପ୍ରଦାନ କରୁଛି। ଆମର ଦୈନନ୍ଦିନ ଜୀବନକୁ ସରଳ ଓ ସାବଲୀଳ କରିବାରେ ବିଜ୍ଞାନର ଭୂମିକା ସର୍ବଜନ ସ୍ୱୀକୃତ। କହିବାକୁ ଗଲେ ଆଜି ବିଜ୍ଞାନ ମାନବର ଜୀବନଯାତ୍ରାକୁ ନିୟନ୍ତ୍ରଣ କରୁଛି। ମନୁଷ୍ୟ ପ୍ରତ୍ୟେକ କ୍ଷେତ୍ରରେ ବିଜ୍ଞାନ ଉପରେ ନିର୍ଭର କରି କାର୍ଯ୍ୟକୁ ସହଜସାଧ୍ୟ କରିପାରିଛି। ଯୋଗାଯୋଗ ଓ ଗମନାଗମନ। ଗମନାଗମନ କ୍ଷେତ୍ରରେ ବିଜ୍ଞାନର ଅଗ୍ରଗତି ଉଲ୍ଲେଖଯୋଗ୍ୟ। ବସ୍, ଟ୍ରେନ୍, ଉଡ଼ାଜାହାଜ ଠାରୁ ଆରମ୍ଭ କରି ସୁପରସୋନିକ୍ ଓ ମହାକାଶଯାନ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସହଜ, ସୁବିଧା ଓ ଆରାମରେ ଯାଇପାରୁଛି। ରେଡ଼ିଓ, ଟେଲିଭିଜନ, ଟେଲିଗ୍ରାଫ, ଟେଲିଫୋନ୍ ଅନ୍ୟାନ୍ୟ ଅଞ୍ଚଳ ସହ ତଥା କୃତ୍ରିମ ଉପଗ୍ରହ ସହ ଯୋଗାଯୋଗ ରକ୍ଷା କରିବାରେ ସମର୍ଥ ହୋଇପାରିଛି। ଯୋଗାଯୋଗ କ୍ଷେତ୍ରରେ ଉନ୍ନତି ଦ୍ୱାରା ବିଜ୍ଞାନ ଆମର ବିଶାଳ ପୃଥିବୀକୁ ସଙ୍କୁଚିତ କରିଛି। ପୃଥିବୀର ଯେକୌଣସି କୋଣରେ ଘଟୁଥିବା ଘଟଣାକୁ ଆମେ ସଙ୍ଗେ ସଙ୍ଗେ ଶୁଣିପାରୁଛୁ ଓ ଦେଖିପାରୁଛୁ। ପୂର୍ବରୁ ଆମେ ଯୋଗାଯୋଗ ପାଇଁ ଡାକ ବିଭାଗ ଉପରେ ମୁଖ୍ୟତଃ ନିର୍ଭର କରୁଥିଲୁ। ଆଜିକାଲି ଡାକ ବିଭାଗ ଅପେକ୍ଷା ଦୂରସଞ୍ଚାର ବିଭାଗ ଉପରେ ଆମେ ଅଧିକ ନିର୍ଭର କରୁଛୁ। ଟେଲିଫୋନ୍, ମୋବାଇଲ ଓ ଇଣ୍ଟରନେଟ୍ ମାଧ୍ୟମରେ ଆମେ ଯେକୌଣସି ସମୟରେ ପୃଥିବୀର ଯେକୌଣସି ସ୍ଥାନରେ ବାସ କରୁଥିବା ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିପାରୁଛୁ। ଆମେ ମୋବାଇଲ ଫୋନ୍ ମାଧ୍ୟମରେ ଲୋକଙ୍କ ସହିତ କଥା ହେବା ସହିତ ତାଙ୍କ ଫଟୋ ମଧ୍ୟ ଦେଖିପାରୁଛୁ। କୃଷି। କୃଷି କ୍ଷେତ୍ରରେ ମଧ୍ୟ ବିଜ୍ଞାନର ଅବଦାନ କମ୍ ନୁହେଁ। ଟ୍ରାକ୍ଟର, ପାୱାର ଟିଲର, ଉତ୍ତମ ସାର ଓ ଅନ୍ୟାନ୍ୟ କୃଷି ଯନ୍ତ୍ରପାତିର ଉଦ୍ଭାବନ ଫଳରେ କୃଷି ଉତ୍ପାଦନ ବୃଦ୍ଧି କରାଯାଇପାରିଛି। ଉଠା ଜଳସେଚନ ବ୍ୟବସ୍ଥା ଫଳରେ ଜଳାଭାବ ଦୂର ହୋଇପାରିଛି। ଖାଦ୍ୟ ସଂରକ୍ଷଣ କ୍ଷେତ୍ରରେ ମଧ୍ୟ ବିଜ୍ଞାନର ଅବଦାନ ଅନସ୍ୱୀକାର୍ଯ୍ୟ। ଚିକିତ୍ସା। ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ବୈଜ୍ଞାନିକମାନେ ଅଭୂତପୂର୍ବ ସଫଳତା ହାସଲ କରିପାରିଛନ୍ତି। ବହୁ ମାରାତ୍ମକ ବ୍ୟାଧିକୁ ବିଜ୍ଞାନ ବଳରେ ଆୟତ୍ତ କରାଯାଇପାରିଛି ଏବଂ ଶରୀର ମଧ୍ୟସ୍ଥ ଅସ୍ତ୍ରୋପଚାର କାର୍ଯ୍ୟ ତେଜସ୍କ୍ରିୟ ରଶ୍ମି ସାହାଯ୍ୟରେ କରାଯାଇପାରୁଛି। ଗୃହକାର୍ଯ୍ୟ ସମ୍ପାଦନରେ ବିଜ୍ଞାନର ଭୂମିକା। ଗୃହର ନାନାଦି କାର୍ଯ୍ୟରେ ବିଜ୍ଞାନ ସାହାଯ୍ୟ ହାତ ବଢ଼ାଉଛି। ଆଧୁନିକ ମାନବକୁ ସକଳ ପ୍ରକାର ସୁଖ ପ୍ରଦାନ କରିବାରେ ବିଜ୍ଞାନ ଅହରହ ଚେଷ୍ଟିତ। ଘରକୁ ଆଲୋକ ଯୋଗାଇବା, ପଙ୍ଖା ଘୂରାଇବା, ଜଳ ଯୋଗାଣ କରିବା ପ୍ରଭୃତି କାର୍ଯ୍ୟରେ ବିଦ୍ୟୁତ ଶକ୍ତି ବିନିଯୋଗ କରାଯାଉଛି। ଘରେ ରେଡ଼ିଓ, ଟିଭି, ଲୁଗାଧୁଆ machine, fridge, computer, laptop, stove, phone, ବିଦ୍ୟୁତ ଇସ୍ତ୍ରୀ, air cooler, room warmer, water heater, ଘଣ୍ଟା, ପଙ୍ଖା, ସିଲେଇ ମେସିନ୍, ରନ୍ଧନ ଗ୍ୟାସ୍ ପ୍ରଭୃତି ବ୍ୟବହାର କରାଯାଏ। ଉପସଂହାର। ବିଜ୍ଞାନକୁ ଛାଡ଼ି ଆଜିର ମନୁଷ୍ୟ ମୁହୂର୍ତ୍ତେ ଚଳିବା କଷ୍ଟକର। ମାତ୍ର ବିଜ୍ଞାନର ସଦୁପଯୋଗ ଦ୍ୱାରା ମାନବ ସମାଜର ମଙ୍ଗଳ ଆଜି ବୈଜ୍ଞାନିକ ଧ୍ୟେୟ ହେବା ଆବଶ୍ୟକ। କାରଣ ଏହାକୁ ବହୁ ବିଶାଳଶାଳୀ ରାଷ୍ଟ୍ର ଧ୍ୱଂସ କାର୍ଯ୍ୟରେ ବିନିଯୋଗ କରିବାକୁ ଇଚ୍ଛୁକ। ବିଜ୍ଞାନର କୁପ୍ରଭାବ ପ୍ରତି ସଚେତନ ରହି ଯଦି ମନୁଷ୍ୟ ପାରସ୍ପରିକ ଭ୍ରାତୃଭାବ, ଶାନ୍ତି ଓ ମୈତ୍ରୀର ପରିବେଶ ସୃଷ୍ଟି କରିପାରିବ, ତେବେ ବିଜ୍ଞାନ ହେବ ଏକ ଆଶୀର୍ବାଦ।
Please like, share and subscribe my channel.